ଶିମିଳିପାଳ ଗସ୍ତରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଆଜି ସକାଳୁ ଜଙ୍ଗଲ ସଫାରିରେ ଶିମିଳିପାଳ ଭ୍ରମଣ କରିବା ପରେ ଦଳୀୟ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଗୁଡ଼ଗୁଡ଼ିଆଠାରେ ସୁନୀଲ ବଂଶଲ ଶିମିଳିପାଳ ବନାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ସମେତ ବିରଳ ଜନଜାତି ଖଡ଼ିଆ ମାଙ୍କଡ଼ିଆମାନଙ୍କୁ ଭେଟି ଦଳରେ ସଦସ୍ୟ କରାଇଥିଲେ। ତାଙ୍କ ସହିତ ଯଶୀପୁର ବିଧାୟକ ତଥା ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ସମସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୂର୍ବରୁ ଗତକାଲି ଯଶୀପୁରର ଖଇରୀ ବଙ୍ଗଳାରେ ବିଜେପି କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ।
ତାଙ୍କର ଏଠି ଆସିବାର କାରଣ ହେଉଛି ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକ କେମିତି ଆମର ସରକାରଙ୍କର ଯୋଜନାରେ ସାମିଲ ହେବେ। ଗୋଟିଏ ବି ସାଧାରଣ ଲୋକ କିମ୍ବା ଆଦିମ ଜନଜାତି ଆମର ସରକାରଙ୍କର ଯୋଜନାରୁ ବଞ୍ଚିତ ହେବା କଥା ନୁହେଁ। ସେଥିପାଇଁ ଭାରତ ସରକାର ଯେଉଁ ଆମର ପ୍ରଧାନମନ୍ତ୍ରୀ ଜନମନ ଯୋଜନା ଲଞ୍ଚ କରିଛନ୍ତି, ଏଥିରେ ତାଙ୍କର ଯେଉଁ ସ୍କିମ୍ରେ ଅଛି, ଘର ଅଛି, ଆଧାର କାର୍ଡ଼ ଖୋଲିବା, ପାନ୍ କାର୍ଡ଼ ଖୋଲିବା ଏବଂ କିଷାନ କାର୍ଡ଼ ଖୋଲିବା, PM କିଷାନ, CM କିଷାନ, ଯାହା ସବୁ ସରକାରଙ୍କର ଯୋଜନା ଏମାନେ ସିଙ୍ଗଲ ୱିଣ୍ଡୋରେ ପାଇବେ। ସେ ଯେଉଁ ବ୍ୟବସ୍ଥାଟାକୁ ଆଜି ଲୋକ ବି ଜାଣନ୍ତୁ ଏବଂ ତାଙ୍କ ମୁହଁରୁ ସେ ଜାଣିବା ପାଇଁ ପାଉଛନ୍ତି କେଉଁ କେଉଁ ଯୋଜନା ଚାଲୁଥିବା ଯୋଜନା ଠିକ୍ ହିସାବରେ ପାଉଛନ୍ତି କି ନାହିଁ, ସେ ବିଷୟରେ ବି ଅନୁଧ୍ୟାନ କରିବେ, ଯେଉଁଟାକି ଦିଲ୍ଲୀ ସରକାରଙ୍କୁ ଅବଗତ କରାଇବେ। ସେଇଟା ହେଉଛି ମେନ୍ ଅବଜେକ୍ଟିଭ।